ରାଜ୍ୟ ବଜେଟ୍ରେ କେଉଁ କ୍ଷେତ୍ରକୁ ମିଳିବ ଗୁରୁତ୍ୱ? ଶିକ୍ଷା, ସ୍ୱାସ୍ଥ୍ୟ ନା ଭିତ୍ତିଭୂମି? କାହା ପାଇଁ ନୂଆ ଯୋଜନା ଆଣିବେ ମୋହନ ସରକାର? ମହିଳା, ଗରିବ ନା ଅନ୍ନଦାତା? ଆସନ୍ତାକାଲି ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଥିବାବେଳେ ଏହାକୁ ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଛି, ଚଳିତ ଥର 3 ଲକ୍ଷ କୋଟି ଛୁଇଁପାରେ ରାଜ୍ୟ ବଜେଟ୍। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ଏହି ବଜେଟ୍ରେ ପଡ଼ିବ ମୂଳଦୁଆ। ସରକାରଙ୍କ ଫୋକସ୍ରେ ଯୁବ, ମହିଳା, ଚାଷୀ ଓ ଗ୍ରାମାଞ୍ଚଳ ବିକାଶ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। କିଛି ଫ୍ଲାଗସିପ୍ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଅଧିକ ବ୍ୟୟ ବରାଦ କରିପାରନ୍ତି ସରକାର। ଚାଷୀଙ୍କ ହାତମୁଠା ଟାଣ ପାଇଁ ନୂଆ ସ୍କିମ୍ ଆଣିପାରନ୍ତି। ବଜେଟ୍ରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ନେଇ କିଛି ବଡ଼ ପଦକ୍ଷେପ ଉଠାଯାଇପାରେ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ କିଛି ବ୍ୟବସ୍ଥା କରିପାରନ୍ତି ବୋଲି ଆଶା କରାଯାଉଛି। ଓଡ଼ିଶା ଏକ ବଳକା ରାଜ୍ୟ ହୋଇଥିବା ବେଳେ ବିଶେଷ କରି ସୁଭଦ୍ରା, ଧାନ ଏମ୍ଏସ୍ପି ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା, ଅନ୍ତର୍ଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଯୋଜନା, ପେନ୍ସନ୍ ସ୍କିମ୍, ପ୍ରତି ବ୍ଲକରେ ଷ୍ଟାଡିୟମ, 58ଟି ନୂଆ ଶୀତଳ ଭଣ୍ଡାର ସହ 100ରୁ ଅଧିକ ଅଚଳ ଶୀତଳ ଭଣ୍ଡାରକୁ ସଚଳ କରିବା ପାଇଁ ବଜେଟ୍ର ବଡ଼ ଅଂଶ ଯାଇପାରେ। ସେପଟେ ବଜେଟ୍ ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ବିତର୍କ। ବିଜେଡି କହିଛି, ସରକାର କେବଳ ଭୋଟ ପାଇଁ ସ୍ୱଳ୍ପ ମିଆଦୀ ଯୋଜନା ନ କରି ଦୀର୍ଘମିଆଦୀ ଯୋଜନା କରନ୍ତୁ। କଂଗ୍ରେସ କହିଛି, ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ଅନ୍ୟପକ୍ଷରେ ଲୋକେ ବିକଶିତ ଓଡ଼ିଶାର ଝଲକ ବଜେଟ୍ରେ ଦେଖିବେ ବୋଲି ଦମ୍ଭୋକ୍ତି ରଖିଛି ବିଜେପି।
47,000 କୋଟି ଟଙ୍କା ବଳକା ଆମେ ଛାଡ଼ି ଯାଇଛୁ ଏ ସରକାର ପାଇଁ, ଏବଂ ସେ ବଳକା ଅର୍ଥକୁ ଯଦି ଠିକ୍ ଭାବରେ ସରକାର ବ୍ୟୟ ନ କରି ତାତ୍କାଳିକ ଲାଭ ପାଇଁ, ତାତ୍କାଳିକ ରାଜନୈତିକ ଲୋକପ୍ରିୟତା ପାଇଁ ଯଦି ସରକାର ଅପବ୍ୟୟ କରିବେ, ତାହେଲେ ଅର୍ଥନୀତି ଉପରେ ତାର ବ୍ୟାପକ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏବଂ ଏପରି ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ ଯାହାଫଳରେ ଯେଉଁ ଉର୍ଦ୍ଧ୍ୱଗାମୀ ଅର୍ଥନୀତିକୁ ଆମେ ଛାଡ଼ି ଯାଇଛୁ ସେ ଆହୁରି ଉର୍ଦ୍ଧ୍ୱଗାମୀ ହେବ।
ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ଚିଟ୍ କଥା କହିଥିଲେ, 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀଙ୍କର ନିଯୁକ୍ତି କଥା କହିଥିଲେ। ଗତ ବଜେଟ୍ରେ ମଧ୍ୟ ସେଇଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। କାଲି ଯେଉଁ ବଜେଟ୍ ପେଶ କରିବେ ଦେଖାଯିବ, ସେତେବେଳକୁ ଜଣାଯିବ କ'ଣ ମାନେ।
ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହୋଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହୋଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହୋଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି।
ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା ହେଲା, ଦୀର୍ଘମିଆଦୀ ଯୋଜନାକୁ ସରକାର କିପରି କାର୍ଯ୍ୟକାରୀ କରିବେ ତାହା ବଡ଼ ଆହ୍ୱାନ ହେବ। ଏଥିସହ କୃଷି ଓ ଗ୍ରାମାଞ୍ଚଳକୁ ଅଧିକ ପୁଞ୍ଜି ଆସିଲେ ଲୋକଙ୍କ କ୍ରୟ ଶକ୍ତି ବଢ଼ିବ। ତେଣୁ ସରକାର ଏମ୍ଏସ୍ଏମ୍ଇ, ସାଧାରଣ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ଉପରେ ଗୁରୁତ୍ୱ ଦେଇପାରନ୍ତି।
ସ୍ପେଶିଆଲି ଗରିବ, ଗ୍ରାମାଞ୍ଚଳ ବିକାଶ, କୃଷି ଏବଂ କିଭଳି ଭାବରେ ଗୋଟେ ଗ୍ରୋଥ୍ ଆଣିପାରିବ, ଗରିବ ଲୋକଙ୍କଠୁ ଆରମ୍ଭ କରି ଶିଳ୍ପ ଏବଂ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ କରିବା ପାଇଁ ଯେଉଁ ପଲିସି ଏବଂ ବଜେଟରେ ଆଲୋକେସନ୍, ଏମ୍ଏସ୍ଏମ୍ଇ ବା ଜେନେରାଲ ଶିଳ୍ପ, ଆଗ୍ରୋ ଏବଂ ଫୁଡ୍ ପ୍ରୋସେସିଂ ତା ଉପରେ ମଧ୍ୟ ଫୋକସ୍ ରହିବ।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।